ତ ମା ମାନଙ୍କ ଆକାଉଣ୍ଟକୁ ପୁଣି ଥରେ ପଇସା ଆସିବାକୁ ଯାଉଛି। 5000 ଆସିବ, 10,000 ଆସିବ, 20,000 ଆସିବ। କେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିବ, ତାହାର ପୁରା ଅପଡେଟ ମୁଁ ଆପଣମାନଙ୍କୁ ବତେଇ ଦଉଛି। ତେବେ ପ୍ରଭାତ ମ୍ୟାଡାମ ବର୍ତ୍ତମାନ ସମୟରେ ଅଧଘଣ୍ଟେ ପୂର୍ବରୁ ଅପଡେଟ ଦେଇଛନ୍ତି। କଣ ସେ ଅପଡେଟ? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତ ଯେହେତୁ ଯୋଉ ଖୁସି ଖବରଟି ଅଛି, କଣ ନା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଯେହେତୁ ଯେତେବେଳେ ଇଲେକ୍ସନ ସମୟରେ ସୁଭଦ୍ରା ଯୋଜନାକୁ ନେଇକି ବିଜେପି ଯେତେବେଳେ ସରକାର ଗଠନ କରିଦେଇଥିଲା, ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ ବା ଇସ୍ୟୁ ହେଇଥିଲା ମଧ୍ୟ, ସମସ୍ତେ ଦଳ ବିରୋଧୀ ଇସ୍ୟୁ ହେଇଥିଲା। କିନ୍ତୁ ଯାହା ଫଳରେ କି ସୁଭଦ୍ରା ଯୋଜନା ବର୍ତ୍ତମାନ ସମୟରେ ମହିଳାମାନଙ୍କ ଆକାଉଣ୍ଟକୁ ବା ପଇସା ଆସୁଛି। ତା ସହିତ ଅନେକ ମହିଳାମାନେ ନିଜେ ସେଇ ପଇସାରୁ ମଧ୍ୟ ସ୍ୱାବଲମ୍ବୀ ହେଇପାରୁଛନ୍ତି। ତେବେ ଆମେ ଯଦି ଦେଖିବା, ଗୋଟେ କଥା ଏଠି ଯଦି ଆମେ ନଜରରେ ପକେଇବା, ତେବେ ଅନେକ ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ କଣ କରୁଛନ୍ତି ନା ସେମାନଙ୍କର ରିଜେକ୍ଟେଡ ହେଇଯାଇଥିଲା। ତ ଦେଖନ୍ତୁ, ଆଗରୁ ଯେକୌଣସି ଯୋଜନାରେ ରିଜେକ୍ଟେଡ ହେଇଯାଉଥିଲା, ତାକୁ ସମାଧାନ କରିବା ପାଇଁ ହେଲେ ଅନେକ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବିଜେପି ସରକାର ଅଛି, ତ ନିଶ୍ଚିତ ଭାବରେ କହିବାକୁ ଗଲେ ସୁଭଦ୍ରା ଯୋଜନାରେ ଯୋଉ ମା ମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ପୁଣି ଥରେ ସାମିଲ କରାଯାଉଛି। ଏଟା ଆପଣମାନେ ସୁଭଦ୍ରା ଯୋଜନା ଯେତେବେଳେ ବାହାରିଲା, ସେ ସମୟରୁ ମଧ୍ୟ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ପର୍ଯ୍ୟାୟକ୍ରମରେ ଆପଣମାନଙ୍କୁ ପଇସା ମିଳିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାର ନଜର ପକେଇବା, ମ୍ୟାଡାମ ପୁଣି ମଧ୍ୟ ଘୋଷଣା କରିଛନ୍ତି, ଯୋଉଟା କି କିସ୍ତି ମିଳିବ, କେଉଁମାନଙ୍କୁ ମିଳିବ, କେତେ ହିତାଧିକାରୀ ପାଇବେ, ତ ଯୋଉମାନଙ୍କ ରିଜେକ୍ଟେଡ ହେଇଥିଲା କେଉଁମାନଙ୍କୁ ମିଳିବ, ପୁରା ଅପଡେଟ ମୁଁ ଆପଣମାନଙ୍କୁ ବତେଇ ଦଉଛି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ଆମେ କଣ କରିବା ନା ଟ୍ୱିଟର ଆକାଉଣ୍ଟକୁ ଯିବା। ପ୍ରଥମେ ଆମେ ଯଦି ଆପଣମାନଙ୍କର ଟ୍ୱିଟର ଆକାଉଣ୍ଟ ଥିବ ତେବେ ଭଲ କଥା। ଯଦି ଟ୍ୱିଟର ଆକାଉଣ୍ଟ ନାହିଁ, ତେବେ ମୁଁ ଆପଣମାନଙ୍କୁ ଭିଡିଓ ସ୍କ୍ରିନରେ ମଧ୍ୟ ଆପଣମାନେ ଚାଲୁଥିବେ, ଦେଖିପାରୁଥିବେ। ତ ଆମେ ପ୍ରଭାତ ମ୍ୟାଡାମ ଯଦି ସର୍ଚ୍ଚ କରିବା, ପ୍ରଭାତ ମ୍ୟାଡାମ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଟ୍ୱିଟ୍ କରିଛନ୍ତି ତାଙ୍କ ଟ୍ୱିଟର ଆକାଉଣ୍ଟରେ, ଯୋଉଟା କି "On the 4th of next month" ବା 1,23,849 deprived beneficiary of the Subhadra scheme will receive Subhadra assistance। ତ ଏଠି କୁହାଯାଇଛି କଣ, ଯୋଉଟା ଆପଣମାନେ ଦେଖିପାରୁଥିବେ ଯେ 1,23,849, 849 ଜଣ ଯୋଉ ଅଛନ୍ତି, ମା ମାନେ ବା ଭଉଣୀ ମାନେ ପାଇବେ। କଣ ଲେଖା ହେଇଛି ନା ଡିପ୍ରାଇଭଡ ବା ଡିପ୍ରାଇଭଡ ଅର୍ଥ ଆପଣମାନେ ସମସ୍ତେ ଜାଣିପାରିବେ। ମୁଁ ଆପଣମାନଙ୍କୁ ବତେଇ ଦଉଛି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଡିପ୍ରାଇଭଡ ଯୋଉ ଅଛନ୍ତି, ଅନେକ ମା ମାନେ ବୁଝିପାରୁନାହାନ୍ତି। ତେବେ ମୁଁ ଆପଣମାନଙ୍କୁ ଏଇଠି କ୍ଲିୟର କହିଦଉଛି, ଯୋଉମାନେ ପାଇନଥିଲେ, ଯୋଉମାନେ ଡିପ୍ରାଇଭଡ ଅର୍ଥ ହଉଛି ଯୋଉମାନେ ବଞ୍ଚିତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦଉଛି, ଡିପ୍ରାଇଭଡ ଅର୍ଥ ହଉଛି ଯୋଉମାନେ ବଞ୍ଚିତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯିବ। ତେବେ ଏଠି ଉଲ୍ଲେଖ କରାଯାଉଛି ଯେ ଅନେକ ମା ଭଉଣୀ ମାନେ ଯୋଉମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ରିଜେକ୍ଟେଡ ହେଇଥିଲା, କିଛି ମଧ୍ୟ ବା ଅଭିଯୋଗ ଦିଆଯାଇଥିଲା। ଅଭିଯୋଗ ପରେ ମଧ୍ୟ ସେମାନଙ୍କର ଯେତେବେଳେ ଷ୍ଟାଟସ ଚେକ୍ କରିଥିଲେ, ସେମାନଙ୍କର ମଧ୍ୟ ଇନକମ ଟ୍ୟାକ୍ସରେ କଟିଥିଲା। ଅନେକ ମହିଳା ମାନଙ୍କର ଭୂମିହୀନ ଯୋଉ ସରି ଆପଣମାନଙ୍କର କଟିଥିଲା, ଯୋଉଟା କି ଆପଣମାନଙ୍କର ଜମି 10 ଏକର ଅଛି, 5 ଏକର ଅଛି, ତାକୁ ଦର୍ଶାଯାଇ ଆପଣମାନଙ୍କର କଟିଥିଲା। କିନ୍ତୁ ବାସ୍ତବରେ କାହାକୁ ମିଳିବ, ସେଇଟା ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଉଠୁଛି, ଯୋଉଟା କି ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏବେ ବି ସମୟ ଅଛି ଆପଣମାନଙ୍କ ହାତରେ। ସୁଭଦ୍ରା ଯୋଜନାରେ ଯୋଉମାନେ ଅଭିଯୋଗ କରିନାହାନ୍ତି, ଅଭିଯୋଗ କରେଇ ଦିଅନ୍ତୁ। କାରଣ ମୁଁ ପ୍ରତ୍ୟେକଟି ଭିଡିଓରେ ମୁଁ ଆପଣମାନଙ୍କୁ କହିଛି, ଅଭିଯୋଗ କରେଇ ଦିଅନ୍ତୁ। ସବୁ କିଛି ଆପଣମାନଙ୍କୁ ବତେଇ ଦେଇଛି, ଆପଣମାନେ କେମିତି ଅଭିଯୋଗ କରିବେ, କଣ ନାହିଁ। ଆପଣମାନେ ଅଭିଯୋଗ କରନ୍ତୁ, ସୁଭଦ୍ରା ଯୋଜନାରୁ ପଇସା 100% ଆପଣମାନଙ୍କୁ ମିଳିବ। ତ ଦୀର୍ଘ ଦିନ ହେଲାଣି ମୋର ଭିଡିଓ ଆସିପାରୁନଥିଲା, ତ ମୁଁ ଆପଣମାନଙ୍କୁ ସେଥିପାଇଁ ଏବେ ସମୟ ନଥିଲା, ଟିକେ ବ୍ୟସ୍ତ କାମରେ, ତ ତେଣୁକରି ଭିଡିଓ ଆସିପାରୁନଥିଲା। ଏବେ ରେଗୁଲାର ଭିଡିଓ ଆସିବ। ତ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ, ତ ଅନେକ କିଛି ଭିଡିଓ ଅଛି, ଆପଣମାନେ ଦେଖିକି ମଧ୍ୟ ଆପଣମାନେ ଶିଖିପାରିବେ କେମିତି ଅଭିଯୋଗ ହଉଛି। ଅଭିଯୋଗ ସାଇଟରେ ଆପଣମାନେ ଅଭିଯୋଗ କରିପାରିବେ, ତା ଛଡା ମେଲ ମଧ୍ୟ କରିପାରିବେ। ସବୁର ଭିଡିଓ ମୁଁ ଅଲରେଡି ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଆମେ ଏଠି ଦେଖିବାକୁ ଗଲେ, ଯୋଉ ରହିଛି ଆମର ସୁଭଦ୍ରା ଯୋଜନାରେ ଆପଣମାନେ ଯୋଉ ମିଳିବ, ଯୋଉ 12 ଲକ୍ଷ, ସରି, ଆପଣମାନଙ୍କୁ 1,23,849 ଜଣ ଯୋଉ ଅଛନ୍ତି ବଞ୍ଚିତ ହିତାଧିକାରୀ, କାରଣ ସେମାନେ ରିଜେକ୍ଟେଡ ହେଇଯାଇଥିଲା ଅଲରେଡି, ତ ସେମାନଙ୍କୁ ଏଥିରେ ସାମିଲ କରାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦଉଛି, ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ପାଇଁ ବହୁତ ବଡ ଖୁସି ଖବର ଆସିଛି। ମେ 4ରେ, ଅର୍ଥାତ ସୋମବାର ଦିନ ଆପଣମାନଙ୍କୁ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ। ତ ମୁଁ ଏଠି ସ୍ପଷ୍ଟ ଆପଣମାନଙ୍କୁ କହି ରଖୁଛି, ଇଏ ଯୋଉ ଆପଣମାନେ ଦେଖିପାରୁଥିବେ, ଗଣମାଧ୍ୟମରେ ମଧ୍ୟ ଅପଡେଟ ଆସି ସାରିଲାଣି, କିନ୍ତୁ ଯୋଉ ସୋମବାର ଦିନ ବା ଲେଖାଯାଇଛି "on the 4th of next month" ବା ଅର୍ଥାତ ଆପଣମାନଙ୍କୁ 4 ତାରିଖ ଦିନ ଆପଣମାନଙ୍କୁ ମାର୍ଚ୍ଚ ଆପଣମାନଙ୍କୁ ମିଳିବାକୁ ଯାଉଛି। ଯେହେତୁ ସୂଚନା ଯୋଗ୍ୟ, ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ମିଳିଥିଲା ଚତୁର୍ଥ କିସ୍ତି। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଆପଣମାନଙ୍କ ଆକାଉଣ୍ଟକୁ ଆସିଥିଲା। ତେବେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ତ 2,13,198 ଜଣ ନୂଆ ହିତାଧିକାରୀ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ତେବେ ହେଲେ ଚତୁର୍ଥ କିସ୍ତି ବେଳେ ପୂର୍ବରୁ ପ୍ରଥମ ତିନୋଟି କିସ୍ତି ପାଇଥିବା ଅନେକ ଅନେକ ହିତାଧିକାରୀଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିଥିଲା। ଏହାକୁ ନେଇ ହିତାଧିକାରୀ ଚିନ୍ତାରେ ମିଳିନଥିଲା। ଏହାକୁ ନେଇ ଅନେକ ହିତାଧିକାରୀ ମଧ୍ୟ ଚିନ୍ତାରେ ଥିଲେ, କଣ ତାଙ୍କ ନାଁ କଟିଗଲା ବୋଲି ମନରେ ଆଶଙ୍କା କରୁଥିଲେ। ତ ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ହିତାଧିକାରୀଙ୍କ ରିଭାଇଜ ହେଲା। ତ ପ୍ରକୃତରେ ଯୋଉମାନଙ୍କର ଜମିରେ କଟିଛି, ସେମାନଙ୍କ ପାଖରେ କେତେ ଜମି ଅଛି? କାରଣ ସେମାନେ ଅଭିଯୋଗ ଦେଇଥିଲେ, ବ୍ଲକ ଅଫିସକୁ ଯାଇ ମଧ୍ୟ ଅଭିଯୋଗ କରିଥିଲେ, ଯାହା ଫଳରେ କି ବର୍ତ୍ତମାନ ସମୟରେ ସେମାନଙ୍କର ନାଁ ଆସି ସାରିଲାଣି। କିନ୍ତୁ ଦେଖିବାକୁ ଗଲେ ମେ 4ରେ ସୁଭଦ୍ରା ଟଙ୍କା ମିଳିବ। ଉଲ୍ଲେଖନୀୟ, ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ସୁଭଦ୍ରାର ନୂଆ ପଞ୍ଜୀକରଣ ଚାଲିଥିଲା, ତାର ମଧ୍ୟ ସମୟ ସରିଗଲାଣି। ତେବେ ନୂଆ ପଞ୍ଜୀକରଣ ଆଉ ବର୍ତ୍ତମାନ ସମୟରେ କରିପାରିବେନି। ତ ଯୋଉମାନଙ୍କ ରିଜେକ୍ଟେଡ ହେଇଥିଲା, ତ ଆପଣମାନେ କମେଣ୍ଟ ସେକ୍ସନ ମଧ୍ୟ କରିପାରିବେ। ଆପଣମାନେ ମନେ ରଖନ୍ତୁ, ଯୋଉମାନଙ୍କର ଇନକମ ଟ୍ୟାକ୍ସ କଟିଛି, ତ ତାଙ୍କୁ ମିଳିବା ଚାନ୍ସ ବହୁତ କମ ରହୁଛି। ବାକି ଆଉ ଯୋଉ କାରଣ ପାଇଁ ଆପଣମାନଙ୍କର କଟିଥିଲା, ଯଦି ଆପଣମାନେ ବା ଅପଡେଟ ଦେଇଛନ୍ତି, ଯେହେତୁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ବା ତର୍ଜମା କରିକି ଯେତେବେଳେ ସର୍ଭେ ତାଙ୍କର ବସୁଛି, ପ୍ରତ୍ୟେକ ଯେତେବେଳେ ସୁଭଦ୍ରା ଯୋଜନା ଷ୍ଟେପ ବାଇ ଷ୍ଟେପ ଆପଣମାନଙ୍କୁ ମିଳୁଛି, ଆକାଉଣ୍ଟକୁ ଆସୁଛି, ତାପରେ କଣ ହଉଛି ନା ସେମାନେ ଭେରିଫାଇ କରୁଛନ୍ତି ପ୍ରକୃତରେ କେଉଁ ଯୋଗ୍ୟ ହିତାଧିକାରୀ ରହିଯାଇନାହିଁ। ତ ଏହାକୁ ଦୃଷ୍ଟି ରଖିକି ତ ପୁଣି ମେ 4 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ବହୁତ ଭଲ ଖୁସି ଖବର। ତେବେ ଯୋଉମାନେ ଅଭିଯୋଗ କରିନାହାନ୍ତି, ଯାଇକି ଅଭିଯୋଗ କରିଦିଅନ୍ତୁ। ସାଇଟରେ କେମିତି ଅଭିଯୋଗ କରିବେ, ପୁରା ଭିଡିଓ ମୁଁ ଅପଡେଟ କରିକି ରଖିଛି। ତେବେ ତ ଦେଖିବାକୁ ଗଲେ ତ ଆହୁରି ମଧ୍ୟ ଆପଣମାନେ ସମସ୍ତେ କହିଛି ମୁଁ, ଟ୍ୱିଟର ଆକାଉଣ୍ଟ ଆପଣମାନେ ଖୋଲି ଦିଅନ୍ତୁ, କାରଣ ଟ୍ୱିଟର ଆକାଉଣ୍ଟରେ ଆପଣମାନେ ଲଗାତାର ଭାବେ ଅପଡେଟ ପାଇପାରିବେ। ଆମେ ଭିଡିଓ ଯେତେବେଳେ ପ୍ରୋଭାଇଡ ହଉଛି, ତ ନିହାତି ଭାବରେ ଟ୍ୱିଟର ଆକାଉଣ୍ଟ ମଧ୍ୟ ଆମେ ଅପଡେଟ ଆଣୁଛୁ। ତ ଆପଣମାନେ ଦେଖିପାରୁଥିବେ, ପୁରା ଅପଡେଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ପ୍ରଭାତ ମ୍ୟାଡାମ ଯାହା ଅପଡେଟ ଦେଇଛନ୍ତି ଗଣମାଧ୍ୟମକୁ, ତ ଗଣମାଧ୍ୟମରେ ମଧ୍ୟ ଆଉ କିଛି ସମୟ ପରେ ଖବର ଆସିଯିବ, ଯୋଉଟା କି ତାଙ୍କର ପ୍ରଥମେ ଏକ୍ସ ଆକାଉଣ୍ଟ ଅର୍ଥାତ୍ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଅପଡେଟ ଦେଇଛନ୍ତି। କାହିଁକି ନା ସେମାନେ ମହିଳାମାନେ ଯୋଉମାନେ ବଞ୍ଚିତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି। ତ ବହୁତ ଖୁସିର କଥା। ତ ଆପଣମାନେ ଯଦି ପାଇନାହାନ୍ତି, ଯୋଉମାନେ ପାଇନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। କାହିଁ କଣ କାରଣ ଥିଲା? ଆପଣମାନଙ୍କର ଯଦି କମେଣ୍ଟ ଦଉଛନ୍ତି, ଆପଣମାନଙ୍କର ଜମି ପାଇଁ ରିଜେକ୍ଟ ଥିଲା କିମ୍ବା ଇନକମ ଟ୍ୟାକ୍ସ ପାଇଁ ରିଜେକ୍ଟ ଥିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ବତେଇଦେବି ଆପଣମାନଙ୍କର ମିଳିବ କି ନାହିଁ 4 ତାରିଖ। ତ ଏହା ଥିଲା ଆଜିର ଅପଡେଟ, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କମେଣ୍ଟରେ କମେଣ୍ଟ ଦେବାକୁ ଜମାରୁ ଆପଣମାନେ ଭୁଲିବେନି। ସଠିକ କମେଣ୍ଟ ଦେବେ, ମୁଁ ଆପଣମାନଙ୍କୁ ସଠିକ ଆନ୍ସର ମଧ୍ୟ ଦେଇଦେବି। ତ ଏହା ଥିଲା ଆଜିର ଅପଡେଟ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।